କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଉ ବିଳମ୍ବ କରିବାନି ନା କ'ଣ କହୁଛନ୍ତି? ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଭାରତର କୋଣ ଅନୁକୋଣର ସମସ୍ତ ଜଗନ୍ନାଥ ପ୍ରେମୀମାନେ ମହାପ୍ରଭୁଙ୍କ ସିଂହଦ୍ୱାର, ପତିତ ପାବନ, ଆଜି ଭକ୍ତମାନଙ୍କ ଭିଡ଼ ଲାଗିଛି। ତେବେ ସ୍ୱାଗତ କରିବା ଆମ ଗହଣରେ ଜଣେ ଭକ୍ତ।
ବିଷ୍ଣୁପ୍ରିୟା ଚୌଧୁରୀ, ଫୁଲବାଣୀ ଫରେଷ୍ଟ କଲୋନୀରୁ ମୁଁ ଆସିଛି।
ମା ଆସିଛନ୍ତି ଫୁଲବାଣୀରୁ। ମା ଫୁଲବାଣୀରୁ, ହଉ ଟିକେ ବୁଲିଯାଅ। ହଁ, ହଉ ହଉ। ମା ବୌଦ୍ଧ? ହଁ, ଆଚ୍ଛା ହଉ। ନା କ'ଣ? ବିଷ୍ଣୁପ୍ରିୟା ବିଷ୍ଣୁପ୍ରିୟା ଚୌଧୁରୀ।
ପ୍ରିୟା ଚୌଧୁରୀ। ସ୍ୱାମୀଙ୍କର ନାରାୟଣ ଚୌଧୁରୀ ନା।
ହେ, ଇଏ ମା ସେକାଳର ମାଟି। ଆଉ କ'ଣ ସ୍ୱାମୀଙ୍କ ନାଁ ଧରନ୍ତିନି ପୁରା?
ଆଉ ଠାକୁରଙ୍କ ପାଖରେ ଆଉ କହିବାନି, ଆଉ କ'ଣ କରିବା? ତାଙ୍କେ ତ ଦେବତା, ଆଉ ଆଙ୍କେ ଦେବତା, ତାଙ୍କେ ବି ଦେବତା, ଜଗନ୍ନାଥ ବି ଦେବତା। ମୋର ଜୀବନ, ମୋର ବହୁତ ଅନୁଭୂତି ଅଛି। ମୁଁ 14 ସାଲରେ ଠାକୁରଙ୍କୁ ଡାକିଥିଲି। ମୋ ଶାଶୁ 5ବର୍ଷ କାଳ ପଡ଼ିଲେ ପାରାଲେସିସରେ। କାର୍ତ୍ତିକ ପାଇବେ କି ଆଷାଢ଼ ପାଇବେ ମୁଁ ଜାଣିପାରୁନି। ଜଗନ୍ନାଥଙ୍କୁ ଡାକିଲି, ମହାପ୍ରଭୁ ଯେତେ କଷ୍ଟ ହେଲାଣି 5ବର୍ଷ ଶାଶୁଙ୍କୁ କେମିତି କାର୍ତ୍ତିକ ମାସରେ ନେଇଯାଆନ୍ତ କି ବୋଲିବାରୁ 3 ଦିନ ପରେ ମୋ ଶାଶୁ ସ୍ୱର୍ଗାୟନ ହେଇଗଲେ। ମୋର ସେଇଟା ବହୁତ ଅନୁଭୂତି। ତାପରେ ଏବେ 16 ସାଲ 19 ସାଲରେ ଆସିଥିଲି, ପୁରୀରେ ରହିବି ବୋଲି ହବିଷ କରିଗଲି। ଆସିବାରୁ ଝିଅର ଶରୀର ବହୁତ ଅସୁସ୍ଥ ହେଲା। ତାପରେ ଝିଅକୁ ଆଣିକିରି ଦେଖେଇଲୁ ମେଡ଼ିକାଲରେ। ଝିଅ କହିଲା ମୁଁ ମା ଭଲ ଅଛି, ତମେ ପୁରୀ ଯାଅ ବୋଲିକିରି କହିଲେ। କହିବାରୁ ମୁଁ ଛାଡ଼ିଲି ତାକୁ, ମୁଁ ପୁରୀ ଆସିଲି। ଆସିବାର 2 ଦିନ କି ଫୋନ୍ ଆସୁଛି ସିରିୟସ୍ ବ୍ରହ୍ମପୁରରେ ମେଡ଼ିକାଲରେ ଜଏନ୍ ହେଇଛି ବୋଲି। କ'ଣ କରିବି ମୁଁ, କେମିତି ଯିବି? ମୁଁ ଏତେ ମହାପ୍ରଭୁ ଡାକି ଡାକି ଆସିଲି, ମୋତେ ଏତେ ନିର୍ଦ୍ଦୟ କଲେ ଠାକୁର ବୋଲିବାରୁ ତାପରେ ଜଣେ କହିଲେ, ଭାଇ କହିଲେ ଯେ ଆଉ ତମେ ଜଗନ୍ନାଥ ପାଖକୁ ଯାଅ, ଜଗନ୍ନାଥକୁ ଶରଣାଗତ ହୁଅ, ପାଇବ, ଭଲ ଭଲ ହେଇଯିବ ବୋଲିବାରୁ ଜଗନ୍ନାଥ ପାଖରେ ଶରଣାଗତ କଲି। ବାନା ଦେବି, 22 ପାଉଛରେ ଚଢ଼େଇବି, ପଇସା ଆନ୍ଦୁଳେ ଦେବି, ମୁଁ ଗଲା ପର୍ଯ୍ୟନ୍ତ ମୋ ଝିଅକୁ ସୁସ୍ଥ ରଖନ୍ତୁ ଆଉ ତା ଜୀବିତ ଜୀବନରେ ସୁସ୍ଥ ରଖନ୍ତୁ। ମୁଁ ଥାଇକିରି ଯଦି ମୋ ଝିଅ ପଳଉଛି, ତାର 2ଟି ଝିଅ ଭାସିଯିବେ ଠାକୁର, ତାର ସ୍ୱାମୀ ଆଉ ଗୋଟେ ବାହା ହେଇଯିବ, ମୁଁ କ'ଣ କରିବି? ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲି। 4 ଦିନ ପରେ ସୁସ୍ଥ ଅଛି ବୋଲି କହିଲେ, ଠାକୁରଙ୍କୁ ଧନ୍ୟବାଦ ଦେଲି। ତାପରେ 2 ବର୍ଷ ଗଲା ପରେ ଆସିଲି, ବାନା ଦେଲି, 22 ପାଉଛରେ ଗଡ଼େଇଲି, ପଇସା ଆନ୍ଦୁଳେ ଦେଲି, ଏବେ ସୁସ୍ଥ ଅଛି ସିଏ।
ଆଉ
ଗୋଟିଏ ଆହୁରି ବହୁତ ଅନୁଭୂତି ଅଛି। ଆମେ ଚତୁର୍ଦିଗ ଚାଲି ଚାଲି ବୁଲି ବୁଲି ଦେଖିକିରି ଆସିଲୁଣି। ହେଲେ କ'ଣ ସ୍ୱାମୀଙ୍କି ଦକ୍ଷିଣ ଦିଗକୁ ଧରିକିରି ଗଲି। ଗଲା ପରେ 2ଟା ରାତିରେ କୋଉଠି ଚା ଖାଇବାକୁ ଓହ୍ଲି ପଡ଼ିଲେ ଯେ ଆଉ ପାଇଲୁନୁ। ଫୋନ୍ ଉପରେ ଫୋନ୍ ପାଇଲୁ, 15 କିଲୋମିଟର ଦୂର ହେଇଗଲୁଣୁ। କ'ଣ କରିବୁ ଜଗନ୍ନାଥ ରକ୍ଷା କର, ତମ ପାଖରୁ ଛାଡ଼ିକିରି ମୁଁ ଆସିଛି ଏଇଠିକି। ଜଗନ୍ନାଥ ଦେଲେ ଆଣିକିରି ପାଖରେ, 15 କିଲୋମିଟର ଦୂର ହେଇଯାଇଥିଲୁ। ଆହୁରି ଗୋଟେ ଅନୁଭୂତି ଅଛି ଯେ ଉତ୍ତର ଦିଗ ଗଲୁ, ସେଇଟା ବି ଏମିତି କୁଆଡ଼େ ମାୟା କରିଦେଲେ ଭଗବାନ, ମୁଁ ବହୁତ ଖୋଜିବାକୁ ପଡ଼ିଲା। ଠାକୁର ଏତେ ମୋର ଭିଡ଼ ବୁଝୁଛନ୍ତି ଯେ ମୁଁ କହିପାରୁନି କିଛି ହେଲେ।
ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛି। ମୁଁ ଦିନ ରାତି ବସୁଛି। ମୋ ସ୍ୱାମୀଙ୍କର ପୁଅର କେଜାଣି ମନରେ ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ବହୁତ ଧନ୍ୟବାଦ ମହାପ୍ରଭୁ ଡାକୁଛି। ମୋର ଝାଡ଼ା ଗଲେ, ବସିଲେ, ଖାଇଲେ, ଯେକୌଣସି ଜିନିଷ କଲେ ଜଗନ୍ନାଥ ଜଗନ୍ନାଥ, କାହାଥିଲେ କଥା ହେଲେ ବି ଜଗନ୍ନାଥ ଜଗନ୍ନାଥ। ମୁଁ ସମସ୍ତଙ୍କୁ କୁହେ, ମୁଁ କାହାର ଦୁଃଖ ଭାଗେଇବା ନାହିଁ, ସମସ୍ତଙ୍କୁ କହି ଭଲ ହୁଅନ୍ତୁ, ଭଲ ରୁହ, ଜଗନ୍ନାଥକୁ ଡାକ। କାହାର ତମେ ଖାଇବନି, କାହାଠୁ ଆଣିବନି, ନିଜ ଅର୍ଜିତ ସମ୍ପତ୍ତି ଖାଇକିରି ନିଜେ ଭୋଗ ସାଧ୍ୟ କର। ମୋର ସେତିକି ଅନୁଭୂତି।
ବହୁତ ବହୁତ ଧନ୍ୟବାଦ, ବଡ଼ ସୁନ୍ଦର କଥା ମାଙ୍କଠୁ ଶୁଣିଲେ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ
କ'ଣ ହେଲା କହିପାରୁନି। 15 ଦିନ ତଳେ ମୁଣ୍ଡ କ'ଣ ହେଲା, ଜ୍ୱର ହେଲା, ମୁଣ୍ଡ କ'ଣ ହେଲା। ଠାକୁରଙ୍କ ପାଖକୁ ଆସିବି, ମୋତେ ଟିକେ ଭଲ ରଖ ଜଗନ୍ନାଥ, ଭଲ ରଖ। ମୁଁ ଆସିଲି, ଏବେ ମୋ ସାଥିରେ 3 ଲୋକ ଆସିଛନ୍ତି। ଆମେ କେମିତି ଭଲରେ ଯିବୁ, ମୋର ପରିବାରକୁ ଶାନ୍ତି ଶୃଙ୍ଖଳା ରଖ। ମୁଁ ବିଷ୍ଣୁଙ୍କୁ ବି ଭଲ ପାଏ, ବିଷ୍ଣୁଙ୍କୁ ବି ବହୁତ ଭଲ ପାଏ। ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ଇପ୍ସିତା ଶତପଥୀ, ଗଞ୍ଜାମ କୋଦଳା ଦିଗପଡ଼ାରୁ ଆସିଛି।
ଗଞ୍ଜାମ କୋଦଳା। ଆଚ୍ଛା, ହଉ। ମା ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ନା ଯାଉଛନ୍ତି?
ନାଇଁ, ଦର୍ଶନ କରିନୁ, ଏବେ ଆସିଲୁ, ଲାଇନରେ 2 ଘଣ୍ଟା ଠିଆ ହେଇକିରି ଏବେ ଯିବୁ ଦର୍ଶନ କରିବାକୁ।
ଆଚ୍ଛା, ହଉ। ୟା ପୂର୍ବରୁ କେବେ ଆସିଥିଲେ?
ଠିକ୍ ମାସେ ପୂର୍ବରୁ ଜୁଲାଇ 13ରେ ହିଁ ଆସିଥିଲି।
କାରଣ କ'ଣ?
କିଛି ନାହିଁ, ଜଗନ୍ନାଥ ଡାକିଲେ।
ଆପଣ ତାଙ୍କୁ କହିଥିଲେ ନା କେମିତି କ'ଣ ଡାକିଲେ ଟିକେ କହିଲେ?
ଲାଷ୍ଟ ଥର ଆମେ ଯେଉଁ ଜୁଲାଇ ମାସରେ ଆସିଥିଲୁ, ଆମ ଆଈଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ହେଇଥିଲା, ତ ଆମେ ସେଦିନ ଆସିଥିଲୁ। ତ ସେଦିନର ଗୋଟେ ଛୋଟ ଅନୁଭୂତି ଅଛି। ସେଦିନ ଆମେ ଆସିଥିଲୁ ଆଈଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ, ତ ମହାପ୍ରଭୁଙ୍କୁ ଭଲରେ ଦର୍ଶନ କଲୁ। ଖାଇବା ପାଇଁ ଜଷ୍ଟ ଯାଉଥିଲୁ, ବ୍ରାହ୍ମଣଙ୍କ ଖିଆ ସରିଲା, ଆମେ ବସିବାକୁ ଯାଉଥିଲୁ, ହଠାତ୍ ଗୋଟେ ବିଧବା ଜଣେ ବୃଦ୍ଧ ସ୍ତ୍ରୀ ଲୋକ ଆସିଲେ। କହିଲେ ମୋ ତ ମମି କହିଲେ, ଆଉ କ'ଣ ଖାଇବ, ଅଭଡ଼ା ଦେବି ବୋଲିବାରୁ ସେ କହିଲେ, ନାଇଁ, ମୋର ଆଜି ଏକାଦଶୀ, ଆଉ ମୋତେ ମାଲପୁଆ ଟିକେ କ୍ଷୀରି ଟିକେ ଦେଇଦିଅ। ତ ମୁଁ ଗଲି, ମାଲପୁଆ ଟିକେ କ୍ଷୀରି ଟିକେ ଆଣିକି ଦେଲି, ସେ ଖାଇଲେ ଆଉ ଗଲେ। କି ଆଉ ତ ଅନୁଭୂତି ଏଇଟା ଯେ ସେଇଦିନ ମୋ ଆଈ ବି ବିଧବା, ତ ସେ ହିଁ ତ ଆସିଥିଲେ ଆଉ ଆମ ହାତରୁ ଖାଇକିରି ଗଲେ।
ଯାହା ହଉ, ଇଏ ଗୋଟେ ଭଲ କଥା। କିନ୍ତୁ ଏକାଦଶୀରେ ସେ ମାଆଙ୍କର ମାଲପୁଆ ଖାଇବାର ଇଚ୍ଛା ଥିଲା ବୋଲି ସେ କହିଲେ, ନହେଲେ ଏକାଦଶୀରେ ଅବଢ଼ା ଆଗ ଖାଇବା ଦରକାର। ସିଏ ଆଗ ଅବଢ଼ା ଫବଢ଼ା ଖାଇ ଦେଇଥିଲେ, ପେଟ ପୁରିକି ଥିଲା, ଆଉ ମାଲପୁଆ ଟିକେ ଖାଇବାକୁ ମନ ହେଲା, କହିଲେ ଯାହା ହଉ ଟିକେ ମାଲପୁଆ ମାଗିକି ଖାଇଦେବା। ଆଉ ତେବେ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଆମ ଘରେ ତ ସକାଳ 5ଟାରୁ ସନ୍ଧ୍ୟା, ସରି, ରାତି 11ଟା ଯାଏଁ ଆମ ଘରେ ଚାଲିଥାଉଛି। ମମି ମୋ ପୁରା ପାଗଳି ହେଇଗଲେଣି ଜୟ ଜଗନ୍ନାଥ ଦେଖିବା ପାଇଁ ବୋଲି, ଆଉ କିଛି ଚ୍ୟାନେଲ୍ ଲଗେଇବାକୁ ଦେଉନାହାନ୍ତି, କେବଳ ଜୟ ଜଗନ୍ନାଥ। ମମି ପୁରା ପାଗଳି ହେଇଗଲେଣି ଜୟ ଜଗନ୍ନାଥ ଦେଖିବା ପାଇଁ ବୋଲି।
ମ୍ୟାମ୍ଙ୍କର ମମି ପାଗଳି ହେଇଗଲେଣି ଜୟ ଜଗନ୍ନାଥ ଦେଖିବା ପାଇଁ। ଆପଣମାନେ ଏବେ ଦେଖୁଛନ୍ତି ସିଂହଦ୍ୱାରରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ପୁଣି ସିଧା ପ୍ରସାରଣ ଦେଖୁଛନ୍ତି। ଆଉ ମମି ଘରେ ବସି ଦେଖୁଥିବେ?
ନାଇଁ, ମମି ଆସିଛନ୍ତି, ଠିଆ ହେଇଛନ୍ତି।
ଆରେ ହେ, ସେ ମମି ଆଜି କ'ଣ ଘର ଛାଡ଼ିକି ସମ୍ଭାଳି ପାରିଲେନି, ପଳେଇ ଆସିଲା। ହଉ, ଭଲ ହେଇଛି। ତେବେ କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ଖାଲି ଏତିକି କହୁଛି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ସବୁ ଇଚ୍ଛା ପୁରା ହେଇଯିବ। ଆଉ ଗୋଟେ ଛୋଟ ଅନୁଭୂତି ଅଛି। 2016ରେ ଆମେ ଆସିଥିଲୁ ମୁମ୍ବାଇରୁ, ମାନେ ଫେର ଆସିଥିଲୁ ପୁରୀ ହେଇକିରି ଗାଁକୁ ଯିବା ପାଇଁ, ତ ଆମେ ଏଇଠି ରହିଗଲୁ। କିନ୍ତୁ ସେଦିନ ହେଇଥିଲା ମାନେ ଗୁଣ୍ଡିଚା ଯାତ୍ରାର ନବମୀ ହେଇଥିଲା ସେଦିନ। ତ ଆମେ ଆସିକିରି ସନ୍ଧ୍ୟାବେଳକୁ ନବମୀ ଦର୍ଶନ କରିକି ଗଲୁ, କିନ୍ତୁ ସବୁ ଜିନିଷପତ୍ର ପଇସା ସବୁ ରଖିଦେଇଥିଲୁ ଆମେ ରୁମ୍ରେ। ତ ଦର୍ଶନ, ସନ୍ଧ୍ୟା ଦର୍ଶନ ଜଗନ୍ନାଥଙ୍କର କଲୁ, କରି ଜଷ୍ଟ ଗେଟ୍ ବାହାରକୁ ଆସୁଥିଲୁ, ମାନେ ଯେଉଁ ପାଟ ଅଗଣାରେ ଆମେ ବସିଲୁ, କିନ୍ତୁ ମୋ ଭାଇ କ'ଣ ସମସ୍ତଙ୍କୁ ଅଭଡ଼ା ବଢ଼ାଉଥିଲା, ଆମେ ପଇସା ନେଇନଥିଲୁ ସେ ଟାଇମ୍ରେ, ରୁମ୍ରେ ଛାଡ଼ି ଦେଇଥିଲୁ। ମୋ ଭାଇ ସାନ ହେଇଥିଲା, ତ ସିଏ ମାନେ ଚାହୁଁଥିଲା ସମସ୍ତେ ଖାଉଛନ୍ତି, ସେ ବସିଥିଲା। ମୋ ମମି ପଚାରିଲେ, କ'ଣ ଖାଇବ କିରେ? ନା, ହଁ ଖାଇବି। କହିଲେ, ମୁଁ ତ ପଇସା ଆଣିନି, କ'ଣ କରିବି? ହଉ ଯେ ଆମେ ଯିବା, ପୁଣି ଫେର ଆସିବା ଖାଇବା। ଆଉ କହି ଜଷ୍ଟ ଆମେ ଗେଟ୍ ବାହାରକୁ ବାହାରୁଛୁ, ଆଉ ଗୋଟେ ଛୋଟ 10-12 ବର୍ଷର ଛୋଟ ପିଲାଟେ ଛୋଟ କୁଡ଼ିଆଟେ ଅଭଡ଼ା ଡାଲମା ଆଉ କିଛି ଖେଚେଡ଼ି ଧରିକିରି ସେ ଠିଆ ହେଇଛି। ସେ ମମିଙ୍କର କାନିଟାକୁ ଝିକି ଦେଲା, ମା ନିଅନ୍ତୁ ଅଭଡ଼ା ବୋଲି। ତ ମମି କହିଲେ, ନାଇଁ, ମୁଁ ପଇସା ଆଣିନି, ମୋ ପାଖରେ କ'ଣ 30, ସିଏ ପ୍ରଥମେ 100 ଟଙ୍କା କହୁଥିଲା, 100 ଟଙ୍କା ନିଅନ୍ତୁ ଆଉ ଅଭଡ଼ା ନେଇଯାଆନ୍ତୁ। ତ ମମି କହିଲେ, ନାଇଁ, ମୁଁ ପଇସା ଆଣିନି, ମୁଁ ପଇସା ରଖିଦେଇଛି, କେବଳ 30 ଟଙ୍କାଟେ ମୋ ପାଖରେ ଅଛି। କହିଲେ, ହଁ ହଉ ନିଅନ୍ତୁ, 30 ଟଙ୍କାରେ ନିଅନ୍ତୁ। ଆଉ ବୋଲେ ମମି କହିଲେ, ଆମେ ଖାଇବୁ କେମିତି, ମୁଁ କଦଳୀ ପତ୍ର ନାହିଁ। ରୁହନ୍ତୁ, ମୁଁ ଆଣିଦେଉଛି। ତ ସିଏ ଗଲେ, ଅଭଡ଼ା ଛୋଟ ପିଲାଟେ ଆମକୁ ଅଭଡ଼ା ଦେଇଦେଲେ, କଦଳୀ ପତ୍ର ଧରିକି ଆସିଲେ, ଆମକୁ ଦେଲେ। ଆଉ ଆମେ ପୁରା ତ ସେ ଆଉ ଆମେ ତାଙ୍କୁ ଆଉ ଦେଖିନୁ ସେ ଛୋଟ ପିଲାଟିକୁ, ଆଉ ଆମେ ପୁରା ଶାନ୍ତି ମନରେ ସେଦିନ ଅଭଡ଼ା ଖାଇଥିଲୁ। ତ
ଜଣେ ଖାଇବା ପାଇଁ ମନ କଲେ, କେତେ ଜଣ ଖାଇଲେ?
ଆମେ ପୁରା 5 ଜଣ ଖାଇଲୁ, ଆମେ 2 ଭଉଣୀ, ମୋର ଛୋଟ ଭାଇ, ମମି, ଡାଡି, ପୁରା 5 ଜଣ ପୁରା ଫ୍ୟାମିଲି ଖାଇଲୁ।
ପେଟ ପୁରିଗଲା ନା?
ଆଜ୍ଞା, ପୁରା ପେଟ ପୁରିଲା, ମନ ଶାନ୍ତି ହେଲା, ମାନେ ପୁରା କାନ୍ଦ କାନ୍ଦ ଲାଗିଲା ଯେ ଜଗନ୍ନାଥ କାହାକୁ ଭୋକ ପେଟରେ ଛାଡ଼ନ୍ତିନି।
ବଢ଼ିଆ ସୁନ୍ଦର ଅନୁଭୂତିଟେ ଥିଲା। ଏଇ ଅନୁଭୂତିଟିକୁ ଆଗୁଆ ନ କହିକି ରଖିଥିଲେ କାହିଁକି? ମାନେ ଛୋଟ ପିଲା ଭାଇ କହିଲା ମୁଁ ଖାଇବି, 5 ଜଣଙ୍କୁ ଖୁଆଇଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ।
ମୋ ନାଁ କାମିନୀ ଶତପଥୀ, ମୁଁ ଗଞ୍ଜାମ ଦିଗାପଡ଼ା ଗ୍ରାମରୁ ଆସିଛି।
କାମିନୀ ଶତପଥୀ ମା, ମହାପ୍ରଭୁଙ୍କୁ କିଛି କାମନା କରି ଯାଇଛନ୍ତି ନା ନାଇଁ? ମୁଣ୍ଡିଆ ମାରିକି ଏମିତି କ'ଣ? ମା, ଆପଣ ତ ଆଗରୁ ବି ଆସିଥିଲେ, ଏବେ ବି ଆସିଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣ? କିଛି ବାର୍ତ୍ତା।
ମୁଁ ଆଗରୁ ଜଗନ୍ନାଥ ବିଷୟରେ ଏତେ ଅଭିଜ୍ଞତା ନଥିଲା, ଯେଉଁ ଦିନଠୁ ନମିତା ମ୍ୟାଡ଼ାମ୍ ଆଉ ଅଗ୍ରୱାଲ ସାର୍ ଯେଉଁ ଦିନଠୁ ଏ ଚ୍ୟାନେଲଟା ବାହାର କଲେ, ସେଦିନଠୁ ମୁଁ ବହୁତ ଗୁଡ଼ିଏ ଅନୁଭୂତି ଆସିଲା। ତାପରେ
ମାଙ୍କର କଣ୍ଠରୁଦ୍ଧ ହେଇଯାଉଛି ସେ କଥା ମନେ ପଡ଼ିଲେ, ସେଦିନର କଥା, କେଉଁ ପିଲା କେଉଁଠି ଯାଇ ରହିଲା, ପୁଣି ଜଗଦଳପୁର କେଉଁଠି, ତାଙ୍କ ଘର କେଉଁଠି, ସତରେ ମନେ ପଡ଼ିଗଲେ ବଡ଼, ମାନେ ଯିଏ ସେ ଅବସ୍ଥା ଭୋଗିଥିବ ସେ ଜାଣିଥିବ। ମା, ଯାହା ହଉ ମହାପ୍ରଭୁ ସଦାବେଳେ ତମ ସାଙ୍ଗରେ ଅଛନ୍ତି ଆଉ ପ୍ରତି ମୁହୂର୍ତ୍ତରେ ଆମକୁ କିଛି ଶିକ୍ଷା ବି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋପ ବ୍ଲକ ବଡ଼ତରା ପଞ୍ଚାୟତ। ମୋ ନାଁ ହେଉଛି ପଦ୍ମଚରଣ ପାତ୍ର, ଘର ଗଡ଼ରୂପାସ।
ପଦ୍ମଚରଣ ପାତ୍ର, ମହାପ୍ରଭୁଙ୍କ ପାଦକୁ ପାଦପଦ୍ମ କୁହାଯାଏ, ପଦ୍ମ ସହିତ ତୁଳନା କରାଯାଏ। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ପଦଟି ମନେ ପଡ଼ିଯାଏ। ବୋଧହୁଏ ମହାପ୍ରଭୁ ବିରାଟ ବଡ଼ ପାଦ ବନେଇଛନ୍ତି, ଧରଣୀ ପାଦ କୁହାଯାଏ। ଏମିତି ଲୋକଙ୍କର କିଛି କିଛି ପାଦକୁ ନିଜେ ମାନେ ଗ୍ରହଣ, ଯେମିତି ମଳ ମାସକୁ ପୁରୁଷୋତ୍ତମ ମାସ କରନ୍ତି, ବୋଧହୁଏ ତାଙ୍କର ଇଚ୍ଛା କ'ଣ ଥାଏ। ଆଜି ଆମ ଗହଣରେ ନା କହିଲେ, କେଉଁଠୁ ଆସିଲେ, ଗୋପ ବ୍ଲକ ବି କହିଲେ, କ'ଣ ଅନୁଭବ କେମିତି କରିଛନ୍ତି?
ଅନୁଭବ ଆଜ୍ଞା ଗୋଟେ ବହି ହେବ। ମୋ ପ୍ରଭୁ ଜଗନ୍ନାଥ ବସିଛି। 1999 ମସିହା ମହାବାତ୍ୟା, ଡିସେମ୍ବର 17 ତାରିଖ, 2017 ତାରିଖ ଦିନ, 2099 ମସିହା 17 ତାରିଖ ଡିସେମ୍ବର ମାସ ସନ୍ଧ୍ୟା 7 5ଟା ସମୟରେ ମୁଁ ଗୋପରେ ବଜାରରେ, ଲକ୍ଷ୍ମୀ ବଜାରରେ କାମ କରୁଥିଲି, ଟେଲର କାମ କରେ ମୋ ଜୀବିକା ନିର୍ବାହ କରିବା ପାଇଁ। ମୋତେ ଦୁଇ ଜଣ ପିଲା ଡାକିଲେ, ଉପରେ ଗୁଡ଼ିଟିଏ ଉଡ଼େଇଥିଲି। ସେ ଗୁଡ଼ି ପାଖକୁ ଆଜ୍ଞା ମୁଁ ଯାଇପାରିନି। ମୁଁ ମୋ ମାଲିକ ଠାରୁ 50 ଟଙ୍କା ନେଇ ପକେଟରେ ପୁରେଇ ସେ ଗୁଡ଼ିଟାକୁ ଛିଣ୍ଡେଇବା ପାଇଁ 10 ବଖରା ମଝିରେ ଯାଇଥିଲି ଆଜ୍ଞା। ଜଣକୁ ଡାକି ଡାକିକି ପାସ୍ କରିଗଲି। ସନ୍ଧ୍ୟା ସମୟ, ଗୋଡ଼ ଚାଲିଗଲା। ହେ ଜଗନ୍ନାଥ, ଜୟ ଜଗନ୍ନାଥ କହି ହାତ ଟେକିଦେଲି ଆଜ୍ଞା। ଏ ଗୋଡ଼ଟି ମଝିରୁ ଭାଗିଗଲା, ଏ ଗୋଡ଼ ପାଦ ଭାଗିଗଲା, ଇଏ ଭାଗିଗଲା। ମୋତେ ସାଙ୍ଗେ ସାଙ୍ଗେ ଗୋପ ମେଡ଼ିକାଲ ନେଇଗଲେ, ପ୍ଲାଷ୍ଟର କରିଦେଲେ, ଗୋଡ଼ ସରିଗଲା। ତା ପରଦିନ ମୁଁ କହିଲି, ହେ କାଳିଆ ବଞ୍ଚାନି, ମୋତେ ମାରିଦେ, 4ଟା ପ୍ରାଣୀ ମରିଯିବେ। ମୁଁ କ'ଣ ତୋ ପାଇଁ ଆଜି ଦୀର୍ଘ 5 ବର୍ଷ ହେଲା ରାମଚରିତ ମାନସରେ ଭିକ୍ଷା ମାଗୁଛି ଏ ଗୋଟେ ଗୋଡ଼ରେ ଡେଇଁକିରି? ତାହେଲେ ମୋ ପିଲାଟିଏ ସପ୍ତମରେ ପାଠ ପଢ଼ୁଛି, ଗୋଟିଏ ତୃତୀୟରେ ପାଠ ପଢ଼ୁଛି, ଯୋଡ଼ିଏ ପୁଅ ଆଜ୍ଞା। ଏଇ କାଳିଆ, ଏ ରାମ ପ୍ରଭୁ ମୋ ଦରବାରରେ ଅଛନ୍ତି। ମୁଁ ତାଙ୍କ ଆଗ ମୁହଁରେ ଗୋଟିଏ ଛୋଟିଆ ଦୋକାନ ଖଣ୍ଡିଏ କରିଛି। ଈଶ୍ୱର ମୋତେ ବହୁ ଭଲରେ ରଖିଛନ୍ତି। ମୋର 2ଟି ପୁଅ, ଗୋଟିଏ HDFC ବ୍ୟାଙ୍କରେ ଆଜିକି ଦୀର୍ଘ 15 ବର୍ଷ ଚାକିରି କରିଥିଲା ମ୍ୟାନେଜର ପୋଷ୍ଟରେ, ଆଉ ଗୋଟିଏ ପୁଅ ଫାଇନାନ୍ସରେ ବୁଲୁଛି। ଗୋଟେ ପୁଅ ବାହା ହେଇଛି, ବଡ଼ ପୁଅଟି, ସାନ ପୁଅଟି ବାହା ହେଇନି। ମୋ ପ୍ରଭୁଙ୍କୁ ମୁଁ ମାଗିଛି ଏତିକି, ମୋ ପିଲାଙ୍କୁ ଟିକେ ଆଶୀର୍ବାଦ କର, ଆଉ ମୁଁ ତତେ କିଛି ମାଗୁନି। ମୋତେ ବହୁତ ଭଲରେ ଆଜ୍ଞା ରଖିଛି। ମୁଁ ଡେଲି 500 ରୋଜଗାର କରୁଛି, ମୁଁ ଚଳୁଛି, ମୋତେ ପ୍ରଭୁ ଦେଇଛି। ଜମି 17 ଗୁଣ୍ଠ ଆଜ୍ଞା, ମୋର କିଛି ନାହିଁ।
ଦର୍ଶକ ବନ୍ଧୁ, ଏ ଭାଇଙ୍କ କଥାଟି ଶୁଣିଲା ବେଳକୁ ଆଖି ଭରି ଯାଉଛି। କାହିଁକି କହିଲେ? ସେଇଥିପାଇଁ ଭକ୍ତ ପାଖରେ ଭଗବାନ ହାର ମାନି ଯାଆନ୍ତି। ଗୋଟେ ଗୋଡ଼ ହରେଇ ଦେଇଛନ୍ତି, ମହାପ୍ରଭୁ ନେଇଯାଇଛନ୍ତି ସେ ଗୋଡ଼ଟିକୁ, ଇଏ ମୋତେ ସଦାବେଳେ ଡାକୁ। ଆଉ ଭକ୍ତ ଏଇଥିପାଇଁ ଖୁସି ରହେ, ତୁ ନେଇଯାଇଛୁ ତ ମୁଁ ତଥାପି ତୋତେ ଡାକିବି। ତେଣୁ ଭକ୍ତ ପାଖରେ ଭଗବାନ ହାର ମାନି ଯାଆନ୍ତି। ଆଜି ଭାଇଙ୍କ କଥା ଆପଣ ଶୁଣୁଛନ୍ତି, ବହୁତ ସୁନ୍ଦର କଥା କହିଲେ।
ଦୀପାବଳି ଦିନ ମୁଁ ଦୋକାନ ଓପନିଂ କଲି ବି, ପ୍ରଥମ ଦୋକାନ ଏଇ 2022 ମସିହା ଦୀପାବଳି। ସେଦିନ ମୋ ଭଉଣୀ ଏକ୍ସପାୟାର୍ଡ଼ କରିଗଲା। ମୁଁ ଦୋକାନ ହୋମ ଯଜ୍ଞ କରି ଦୋକାନରେ କିଛି ନ ବାଢ଼ି ଚାଲିଗଲି ମୋ ଭଉଣୀକି ଦେଖା କରିବା ପାଇଁ। ଭଉଣୀକି ଦେଖିପାରିଲିନି। ଶବ ସତ୍କାର କରି ଆସି ତାପରେ ବସିଲି। ମୁଁ ପ୍ରଭୁଙ୍କୁ ପଚାରିଲି, ମୁଁ କହିଲି ପ୍ରଭୁ ମୋର କେଉଁଠି ତ୍ରୁଟି ରହିଲା, କ'ଣ ପାଇଁ ମୋ ଭଉଣୀକି ନେଇଗଲେ ମୋଠୁ ଛଡ଼େଇକିରି, ବୟସ ହେଇନଥିଲା। ମୋତେ ପ୍ରଭୁ କହିଲେ ତାର ସମୟ ପହଞ୍ଚିଗଲା, ସେ ଚାଲିଗଲେ, କିନ୍ତୁ ତୁ କ'ଣ କରୁଛୁ, କାହିଁ ଭୁଲ କଲୁ? ମୁଁ କହିଲି ଆଜ୍ଞା ମୁଁ କିଛି ଜାଣିନି। ସ୍ୱପ୍ନ ରାତି 3ଟା ମୋତେ କହିଲେ ତୁ ଭାଗବତ ବୋଲା ବନ୍ଦ କଲୁ କାହିଁକି, 24 ବର୍ଷର ଆସ୍ଥାନକୁ ତୁ ବନ୍ଦ କଲୁ କାହିଁକି? ମୁଁ କହିଲି ପ୍ରଭୁ ମୋତେ ସମୟ ହେଉନି, 5ଟା 5:30ରେ ଘରୁ ଉଠିକି ପ୍ରଭୁଙ୍କର ପ୍ରଥମ ଆଳତି ଭାଇନା ଖୋଲିବେ ଗେଟ୍, ମୁଁ ନମସ୍କାର କରିକି ଆସିବି। ପ୍ରଭୁ ଆସୁଛି, ରାମଚନ୍ଦ୍ର ଅଛନ୍ତି ମୋର ଦୁଆର ମୁହଁରେ, ତାଙ୍କୁ ମୁଣ୍ଡିଆଟିଏ ମାରିବି, ଦୋକାନଟିଏ ଖୋଲେ। କିନ୍ତୁ ଆଜି ପ୍ରଭୁ ମୋତେ କହିଲେ ଯେଉଁ ଜାଗାରେ ଦୋକାନ କରୁଛୁ ସେଇଠି ଭାଗବତ ବୋଲ ସନ୍ଧ୍ୟାରେ। ମୁଁ ଆଜ୍ଞା ଦୀର୍ଘ 3 ମାସ ହେଲା ଭାଗବତ ବୋଲି ଚାଲିଛି। 24 ବର୍ଷ ଭାଗବତ ବୋଲି ମୁଁ କ'ଣ ପାଇଛି ମୋ ପ୍ରଭୁ ଜାଣିପାରେ। ମୁଁ ଖାଲି ଏତିକି ମାଗୁଛି ମୋ ଦି ପିଲାଙ୍କୁ ଟିକେ ଆଶୀର୍ବାଦ, ଆଉ କିଛି ମାଗୁନି, କିଛି ମାଗୁନି। ଆଉ
ମାଗିବା ବି କିଛି ଦରକାର ନାହିଁ, କାହିଁକିନା ସେ ଯାହା ଦେଇଛନ୍ତି ସିଏ ତ ବେଳେ ପଡ଼ିଲେ ଅଧା ନେଇଯାଉଛନ୍ତି, ଆଉ ତାଙ୍କୁ ମାଗିବା କ'ଣ? ଆଉ ମାଗିଲେ ସିଏ ଆମର ଦି ହାତ, ସେ ଯାହା ଦେବେ ରଖିବା ପାଇଁ ଆମ ପାଖରେ ହାତ ନାହିଁ। ସହସ୍ର ଭୁଜ ତାଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁଦିନ ସକାଳ 5:30ରେ ଟିଭି 5ଟାରେ ଖୋଲିବି, ଗାଧେଇବାକୁ ଯିବି। 5:30ରେ ଆସିବି, ଭାଇନା ଯାଇ ଖୋଲିବେ ଦୁଆର, ମୁଣ୍ଡିଆଟିଏ ମାରିବି ଆସିବି। 12:30ରେ ଦୋକାନ ପକେଇବି, ଜୟ ଜଗନ୍ନାଥ ଟିଭି ଖୋଲିବି। ଆପଣଙ୍କ ଅନୁଭୂତି ସବୁଦିନ ପାଇଁ ମୁଁ ଦେଖେ। ଏବେ ପରଦିନ ଅନୁଭୂତିରେ ଆପଣଙ୍କ ସାଥିରେ ଜଣେ ମା କହୁଥିଲେ, ମୁଁ ଶୁଣିଲି। ମୁଁ କହିଲି ହେ ପ୍ରଭୁ, ଏ ଯେଉଁ କୋଟି କୋଟି ଜନସାଧାରଣ ଅଛନ୍ତି ସାରା ଓଡ଼ିଶା ପୃଥିବୀରେ, ସମସ୍ତଙ୍କୁ ଟିକେ ଯୋଡ଼ ହସ୍ତରେ ସମସ୍ତେ ନିବେଦନ କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଟିକେ ଆଶୀର୍ବାଦ କର।
ଆମର ଭକ୍ତିର କଥାରେ ଯେତେ ଯାହା କରିଦେଲେ ବି ମହାପ୍ରଭୁଙ୍କ ଠାରୁ କେହି ବଡ଼ ନୁହନ୍ତି, ସବୁର ମୂଳରେ ମହାପ୍ରଭୁ। ତେଣୁ ଯାକେ ରଖେ ସାଇଆଁ ମାର ସକେ ନା କୋଇ। ତେଣୁ ମହାପ୍ରଭୁ ହିଁ ସବୁର ମୂଳ, ଆମେ ତାଙ୍କୁ ହିଁ ସମର୍ପଣ କରିଦେଲେ ସବୁ କିଛି ଠିକ୍। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ନୃସିଂହ ଚରଣ ମହାପାତ୍ର, ଲୋକନାଥ ରୋଡ଼, ହାତୀଶାଳ।
ଆପଣ ଆଉଥରେ ଆସିଥିଲେ କି?
ବହୁତ ସମୟ ପରେ ଆସିଥିଲି।
କ'ଣ ଅନୁଭବ କରିଛନ୍ତି ଆଉ ୟାରି ଭିତରେ ଯେଉଁ ବହୁତ ସମୟ ପୂର୍ବରୁ ଆସିଥିଲେ, ତାପରେ କ'ଣ କେମିତି ଅନୁଭବ କରିଛନ୍ତି କୁହନ୍ତୁ?
ଅନୁଭବ ମୋର ବର୍ତ୍ତମାନ ଦୀର୍ଘ କଇଁଫୁଲ ବାବା ଯେତେବେଳେ ଆସୁଥିଲେ ଅରୁଣ ସ୍ତମ୍ଭ ପାଖକୁ, ଭାଗବତ ପଢ଼ା ହେଉଥିଲା, ପିଲାବେଳର କଥା। ସେଇ ସମୟରୁ ବର୍ତ୍ତମାନ ପ୍ରଭୁଙ୍କ ଉପରେ ଗଭୀର ଭକ୍ତି। ଏମିତିଆ ଗୋଟେ ଥର ରଥଯାତ୍ରା ହେଇଥାଏ, ଦୀର୍ଘ 30 ବର୍ଷ ତଳର କଥା କହୁଛି। ବର୍ତ୍ତମାନ ବାଘ ଆଖଡ଼ା ମଠରେ ପଣସ ଚକଟା ଆମର 10-15 ଜଣ ଥାଉ, ପଣସ ଚକଟା ହେଉଥାଏ। ଯଦି ହେଉଥାଏ, ମୋତେ ଗୋଟିଏ ମାହାର୍ଦ କୁଢ଼ୁଆ ଦିଆଗଲା, କହିଲେ ପାଣି ଆଣ। ପାଣି ଆଣି ସାରିଲା ପରେ ସେ ପଣସ ଚକଟା ଚକଟା ହେବ। କିନ୍ତୁ ମୁଁ ଯେତେବେଳେ ଟ୍ୟାପ୍କୁ ପାଣି ପାଇଁ ଯାଉଥିଲି, ସେତେବେଳେ ରଥ ଉପରେ ଭଗବାନ ବିରାଜମାନ କରିଥିଲେ ଏବଂ ସେତିକିବେଳେ ମନରେ ଆସିଥିଲା, ମୁଁ କହିଲି ପ୍ରଭୁ ରଥ ଉପରେ ତ ଆପଣ ଅଛନ୍ତି, କିଏ ନଡ଼ିଆ, କିଏ ପଣସ ଚକଟା, କିଏ କଦଳୀ, କିଏ ଶୁଖିଲା ଭୋଗ, ବିଭିନ୍ନ ପ୍ରକାର ଭୋଗ ହେଉଛି, କିନ୍ତୁ ଆପଣଙ୍କୁ ପାଣି କେହି ଭୋଗ କରିବାର ମୁଁ ଦେଖୁନି। ଏଇ ଚିନ୍ତାଧାରା ଭିତରେ ମୁଁ ଭାବିକିରି ବର୍ତ୍ତମାନ ଟ୍ୟାପ୍କୁ ଯାଇଥିଲି ପାଣି ପାଇଁ। ପାଣି ଭର୍ତ୍ତି କରି ଦୁଇ ହାତକୁ ଟେକିକିରି ଉପରେ କୁଡ଼ୁଆ ଧରିକିରି ମୁଁ ଦୁଇ ହାତରେ ଆସୁଥିଲି, କାହିଁକିନା ଗହଳ ଥିଲା। ସେଇ ଉପରୁ ଉପରୁ ଜଣେ ପଣ୍ଡା ଆସିଲେ, ମୋ ହାତରୁ ସେ ପାଣିଟାକୁ ନେଇକିରି ସେ ଉପରେ ଉପରେ ଦେଖେଇ ଦେଇଥିଲେ ମହାପ୍ରଭୁଙ୍କୁ। ତେଣୁକରି ଯେତେବେଳେ ଦେଖେଇ ଦେଇକିରି ତଳକୁ ଆଣିଥିଲେ, ସେ ଦେଖିଥିଲେ ଯେ ଖାଲି ପାଣି। କହିଲେ ହଏ ତମେ ଖାଲି ପାଣି ଗୁଡ଼ାକ ନେଉଛ? ମୁଁ କହିଲି ପାଣି ନେଉଥିଲି ଭୋଗ କରିବା ପାଇଁକା, ବର୍ତ୍ତମାନ ପଣସ ଚକଟାରେ ପଡ଼ିବା ପାଇଁକା, ଆଉ ଆପଣ ଉପରୁ ଉପରୁ ନେଇକିରି ପାଣି ବର୍ତ୍ତମାନ ଜଗନ୍ନାଥଙ୍କୁ ଦେଖେଇ ଦେଇଛନ୍ତି, ଆଉ ଯଦି ମୋର କିଛି ଭୁଲ ଥିବ ତ କ୍ଷମା କରିବେ, ଆଉ ମୁଁ ସେଥିପାଇଁ କିଛି ଦକ୍ଷିଣା ଆପଣଙ୍କୁ ଦେଉଛି, ଆପଣ ନିଅନ୍ତୁ। ତେଣୁକରି ପ୍ରଭୁ ଚକାଡୋଳା ମାନେ ଅନ୍ତର୍ଯାମୀ, ସେ ସବୁ ଜାଣନ୍ତି। ଭକ୍ତର ମନୋଭାବ କେଉଁ ପ୍ରକାରର ପ୍ରଭୁ ଅନ୍ତର୍ଯାମୀ ସାଙ୍ଗେ ସାଙ୍ଗେ ଜାଣିପାରନ୍ତି। ତେଣୁକରି ସେଇଠି ମୁଁ ଧନ୍ୟ ହୋଇଯାଇଥିଲି ଏବଂ ପ୍ରଭୁଙ୍କୁ କହିଥିଲି, ପ୍ରଭୁ ଆପଣ ମୋ ଗୁହାରି ଶୁଣିଲେ ଏବଂ ବର୍ତ୍ତମାନ ଏ ପାଣି ଟିକାକ ବର୍ତ୍ତମାନ ଆପଣ ପାଇଥିଲେ। ତେଣୁକରି ଭଗବାନଙ୍କ ଦୟାରୁ ବର୍ତ୍ତମାନ ସେ ପାଣି ଭଗବାନଙ୍କ ପାଖରେ ସମର୍ପଣ ହୋଇଥିଲା।
କି ସୁନ୍ଦର ଅନୁଭୂତି, କିଏ କ'ଣ ମହାପ୍ରଭୁଙ୍କୁ ଦିଏ, କାରଣ ଜଳ ସବୁଠାରୁ ମହାପ୍ରଭୁଙ୍କୁ ଯେମିତିକା ପତ୍ର ପୁଷ୍ପ ଫଳ ତ୍ୱୟମ, ଅର୍ଥାତ୍ ଜଳ ଦ୍ୱାରା ବି ମହାପ୍ରଭୁଙ୍କୁ ଶାନ୍ତି କରାଯାଏ। ବହୁତ ସୁନ୍ଦର କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ଅନୁବର୍ତ୍ତ ଅନୁଭୂତି ମୁଁ ଦେଖେ ଏବଂ ପରିବାର ସମସ୍ତେ ଦେଖନ୍ତି ବସିକିରି। ସବୁବେଳ ପାଇଁକା ଅନୁଭୂତି ଏମିତିକା ବର୍ତ୍ତମାନ ଦେଖା ହେଉଥାଏ। ଏବଂ ନମିତା ଅଗ୍ରୱାଲ, ସୀତାରାମ ସାର୍, ଆପଣମାନେ ଏଇ ଯେଉଁ ପ୍ରୟାସ ବର୍ତ୍ତମାନ ଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ଚାଲିଛି, ମୁଁ କାହିଁ ମୋର ନିଜସ୍ୱ ମୋ ଅନୁଭୂତି କରୁଛି ଯେ ପ୍ରତି ଘରେ ଘରେ, ପ୍ରତି ପୁରେ ପୁରେ ବର୍ତ୍ତମାନ ପ୍ରଭୁ ଯାଇକରି ପହଞ୍ଚିଛନ୍ତି ଏବଂ ସେଇ ପ୍ରକାରର ଆଶୀର୍ବାଦ, ସେଇ ପ୍ରକାରର କୃପା, ସେଇ ପ୍ରକାରର ଜିନିଷ ଆଜି ସାରା ଭାରତବର୍ଷ କ'ଣ ସାରା ପୃଥିବୀରେ ବର୍ତ୍ତମାନ ଏଇଟା ପହଞ୍ଚି ଯାଇଛି। ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।